ପାଳନ ପୋଷଣ ଆଇଡ଼ିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦିଆଯାଇଥିବା ଗତିବିଧି ଗୁଡ଼ିକରେ ପିଲା ନିଜ ଆଖପାଖର ଲୋକଙ୍କୁ ଅନୁକରଣ କରିବା ଶିଖିଥାଏ ତଥା ତା ସହିତ ପିଲା ରାତିରେ ହଠାତ୍ କେଉଁ କେଉଁ କାରଣରୁ କାନ୍ଦିବାକୁ ଲାଗିଥାଏ ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ଚଟାଣ ଉପରେ ଗୋଟିଏ ଗାର ଟାଣନ୍ତୁ। ଦଳର ସବୁ ମାଆମାନଙ୍କୁ କାର୍ଡ଼ବୋର୍ଡ଼ ଦୁଇ ଖଣ୍ଡ ଦେଇ ଗାରରେ ଛିଡ଼ା ହେବା ପାଇଁ କୁହନ୍ତୁ। 1 2 3 କହିବା ପରେ ମାଆମାନଙ୍କୁ ଗୋଟିଏ ଗୋଟିଏ ଖଣ୍ଡ କାର୍ଡ଼ବୋର୍ଡ଼ ଚଟାଣ ଉପରେ ରଖି ତା ଉପରେ ପାଦ ରଖି ରଖି ଗାରର ଶେଷ ପର୍ଯ୍ୟନ୍ତ ଯିବାର ଅଛି। ଯେଉଁ ମା ସବୁଠାରୁ ପ୍ରଥମେ ଗାରର ଶେଷ ପର୍ଯ୍ୟନ୍ତ ପହଞ୍ଚିବେ, ସେହି ମା ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆଜିକାଲି ଅନେକ କାରଣରୁ ପିତାମାତାଙ୍କୁ ପିଲାମାନଙ୍କୁ ସମୟ ଦେବା କଷ୍ଟକର ହୋଇପଡ଼ୁଛି। ଯଦିଓ ସେମାନେ ଚାହାନ୍ତି, କିନ୍ତୁ ସେମାନେ ନିଜ ପିଲାମାନଙ୍କ ପାଇଁ ଆବଶ୍ୟକ ଅନୁସାରେ ସମୟ ବାହାର କରିପାରନ୍ତି ନାହିଁ। ଏପରି ପରିସ୍ଥିତିରେ ପିଲାମାନେ ସେମାନଙ୍କଠାରୁ ଅନେକ ଥର ଦୂରେଇ ଯାଆନ୍ତି ଏବଂ ସେମାନଙ୍କ ବିଷୟରେ ଅଭିଯୋଗ କରିବା ଆରମ୍ଭ କରନ୍ତି। ବାପା ଥରେ ପିଲାମାନଙ୍କୁ ସମୟ ଦେବାରେ ସକ୍ଷମ ନୁହନ୍ତି, ତେବେ ପିଲାମାନେ ଚଳିଯାଆନ୍ତି। କିନ୍ତୁ ଯଦି ମା ସମୟ ଦେବାରେ ସକ୍ଷମ ନୁହନ୍ତି, ତେବେ ଏହା ପିଲାମାନଙ୍କର ମନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ପିଲାମାନେ ଚୁପ୍ ରହିବା ଆରମ୍ଭ କରନ୍ତି। ଆସନ୍ତୁ ଦେଖିବା କେତେବେଳେ ଏବଂ କିପରି ଆମେ ପିଲାମାନଙ୍କ ପାଇଁ ସମୟ ବାହାର କରିପାରିବା। ସକାଳର ସମୟ। ସକାଳେ ଘରୁ ବାହାରିବା ପୂର୍ବରୁ ପିଲାମାନଙ୍କୁ ଗାଧୋଇବା ଏବଂ ଏକାଠି ଜଳଖିଆ ଖାଇବା ବାହାନାରେ ସେମାନଙ୍କ ସହ ସମୟ ବିତାନ୍ତୁ। ଏହା କରିବା ଦ୍ୱାରା ସେମାନେ ଖୁସି ଅନୁଭବ କରିବେ, ତାହା ସହ ଆପଣ ମଧ୍ୟ ସେମାନଙ୍କୁ କାମ ଶିଖାଇ ପାରିବେ ଏବଂ ଏହି ସବୁ ଜିନିଷକୁ ଗୋଟିଏ ଦିନ ପାଇଁ ନୁହେଁ, ବରଂ ଦୈନନ୍ଦିନ ନିୟମ ଭାବରେ କରିପାରିବେ। ଏହାଦ୍ୱାରା ପିଲା ଆପଣଙ୍କ ପାଖରେ ରହିବ। ପିଲାଙ୍କୁ ରାତିରେ ଶୋଇବା ସମୟରେ ଏକ କାହାଣୀ ଶୁଣାନ୍ତୁ। କୌଣସି ବ୍ୟକ୍ତି କାମରୁ ଫେରିବା ପରେ ସେ ଯେତେ ଥକି ଯାଇଥିଲେ ମଧ୍ୟ ଯେତେବେଳେ ସେ ନିଜ ପିଲାମାନଙ୍କର ହସ ଦେଖନ୍ତି, ସମସ୍ତ ଥକା ଦୂର ହୋଇଯାଇଥାଏ। ଏପରି ପରିସ୍ଥିତିରେ ପିଲାମାନଙ୍କୁ ଏକ କାହାଣୀ ଶୁଣାଇ ସେମାନଙ୍କୁ ଭଲ ପାଇବା ଦେଇ ପ୍ରତିଦିନ ରାତିରେ ଶୁଆଇବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଆପଣ ଆପଣଙ୍କର ଦିନସାରାର ଅଭାବ ପୂରଣ କରିପାରିବେ। ତା ସହିତ କାହାଣୀ ମାଧ୍ୟମରେ ଆପଣ ସେମାନଙ୍କୁ ଅନେକ ନୈତିକ ମୂଲ୍ୟବୋଧ ମଧ୍ୟ ଶିଖାଇବାକୁ ସମର୍ଥ ହେବେ। ଛୁଟି ଦିନ ପାଇଁ ନିୟମ। ଯେତେବେଳେ ଏହା ଆପଣଙ୍କର ଛୁଟି ଦିନ ଅଟେ, ଆପଣ ପିଲାମାନଙ୍କ ସହିତ ଯଥାସମ୍ଭବ ସମୟ ବିତାଇବା ଉଚିତ। ଘରର ଛୋଟ ଛୋଟ କାମରେ ସେମାନଙ୍କର ସାହାଯ୍ୟ ନିଅନ୍ତୁ, ଯାହାଫଳରେ ସେମାନେ ଆପଣଙ୍କ ସହିତ ଅଧିକ ସମୟ ବିତାଇ ପାରିବେ। ଯେତେବେଳେ ପିଲାମାନେ ସେମାନଙ୍କର କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ, ସେତେବେଳେ ସେମାନଙ୍କୁ ପ୍ରଶଂସା କରିବାକୁ କିମ୍ବା ପୁରସ୍କାର ଦେବାକୁ ଭୁଲନ୍ତୁ ନାହିଁ। ସେମାନଙ୍କୁ ଚିଡ଼ିଆଖାନା କିମ୍ବା ପାର୍କକୁ ବୁଲାଇବାକୁ ନିଅନ୍ତୁ। ଏହି ଉପାୟରେ ପିଲା ଆପଣଙ୍କୁ କେବେ ବି ଭୁଲିବ ନାହିଁ। ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦିଆଯାଇଥିବା ଗତିବିଧି ଗୁଡ଼ିକରେ ପିଲା ଧାରାରେ କହିବା ପାଇଁ ଚେଷ୍ଟା କରିଥାଏ।
ଏହି ବୟସରେ ପିଲା ଅଲଗା ଅଲଗା ଶବ୍ଦଗୁଡ଼ିକୁ ନକଲ କରିବା ଆରମ୍ଭ କରିଦେଇଥାଏ, ଯେପରିକି ମାମା, ପାପା, ଦାଦା ଇତ୍ୟାଦି। ଏହି ବୟସରେ ପିଲା ଶବ୍ଦ କରି ପ୍ରତିକ୍ରିୟା ଦେଇଥାଏ, ଯେପରିକି ଖୁସି ଏବଂ ରାଗ ଦେଖାଇବା ପାଇଁ ଅଲଗା ଅଲଗା ଶବ୍ଦର ପ୍ରୟୋଗ କରିଥାଏ। ମା ପିଲାକୁ ଘରର କୌଣସି ଗୋଟିଏ ଜିନିଷ ଦେଖାଇ ସେହି ଜିନିଷ କେଉଁଠି ଅଛି ଏହା ପଚରାଗଲେ ପିଲା ଏହାର ସଠିକ୍ ଉତ୍ତର ଦେଇଥାଏ। ମା ପିଲା ସହ କଥାବାର୍ତ୍ତା କରିବା ସମୟରେ ତାକୁ କିଏ, କାହିଁକି ଏବଂ କେଉଁଠି ଇତ୍ୟାଦି ପ୍ରଶ୍ନ ପଚାରନ୍ତୁ। ପିଲା ସେହି ପ୍ରଶ୍ନଗୁଡ଼ିକର ସଠିକ୍ ଭାବରେ ଉତ୍ତର ଦେଇଥାଏ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।